ଶିଶୁ କଲ୍ୟାଣ ପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଚଳିତ ବର୍ଷ ବଜେଟରେ ଆମେ ମହିଳା ଓ ଶିଶୁ ବିକାଶ କ୍ଷେତ୍ରରେ 16,152 କୋଟି ଟଙ୍କା ଏବଂ ମିଶନ ଶକ୍ତି କ୍ଷେତ୍ରରେ 2804 କୋଟି ଟଙ୍କା ଦିଆଯିବା ସହିତ ଆହୁରି ଅନେକ ପରିବର୍ତ୍ତନକାରୀ ପଦକ୍ଷେପ ମାଧ୍ୟମରେ ଆମେ ଦୃଢ଼ ସଂକଳ୍ପ ପ୍ରତିଫଳିତ ହୋଇଛି। ମହିଳା ସଶକ୍ତିକରଣ ଅଧୀନରେ ଆମ ସରକାରଙ୍କର ଏକ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଝିଅ ସ୍ନାତକ ପର୍ଯ୍ୟନ୍ତ କିଭଳି ଭାବରେ ସେ ଶିକ୍ଷିତ ହେବ ଏବଂ ପାଠ ପଢ଼ିବ, ଆଉ ସେଥିପାଇଁ ସେମାନଙ୍କୁ ଅଧିକ ଏଥିରେ ସଚେତନ କରାଇବା ପାଇଁ ଏବଂ ସେମାନେ ଅଧିକ ଶିକ୍ଷିତ କରାଇବା ପାଇଁ ସେଇ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ନାମରେ ଏକ ନୂତନ ଯୋଜନା ଆମେ ଆରମ୍ଭ କରିଛୁ। ପ୍ରସ୍ତାବ ଏଥିରେ ଅଛି। ଏଥିରେ ନିଶ୍ଚିତ ଭାବରେ ଯେଉଁମାନେ ଆର୍ଥିକ ଦୁର୍ବଳ ବର୍ଗର ପରିବାରରେ ଜନ୍ମ ହୋଇଥିବା ଆମର ଝିଅ ଏବଂ ତାଙ୍କରି ନାମରେ 20।